ମୋଦି କିଭ୍ରେ ପହଞ୍ଚିବା ପୂର୍ବରୁ ରୁଷକୁ ୟୁକ୍ରେନ୍ର କଡ଼ା ଜବାବ। ରୁଷ ଉପରେ ୟୁକ୍ରେନ୍ର ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ। ଜୁଲାଇରେ ମୋଦି ରୁଷ ଗସ୍ତରେ ଥିବାବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା କ୍ରେମଲିନ୍। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ହକି ଟିମ୍। ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ରୋଡ୍ ଶୋ କରି ବିମାନ ବନ୍ଦରରୁ ନିଆଯିବ କଳିଙ୍ଗ ଷ୍ଟାଡିୟମ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ସମ୍ବର୍ଦ୍ଧିତ। ବିଜେପି ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ମମତା ମହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଲେ ପ୍ରାର୍ଥୀପତ୍ର ଦାଖଲ। ବିଧାନସଭାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ପ୍ରଭାରୀ ଓ ସହ ପ୍ରଭାରୀ ଉପସ୍ଥିତ। ଚାଲିପାରିଲା ନାହିଁ ବିଧାନସଭା। ଜନଜାତି ସୁରକ୍ଷା ଓ ସଂରକ୍ଷଣ ଦାବିରେ କଂଗ୍ରେସର ହୋହାଲ୍ଲା। ମଦ ମୃତ୍ୟୁ ମାମଲାରେ ଆରଡିସି ତଦନ୍ତ ଦାବିରେ ବିଜେଡିର ହଟ୍ଟଗୋଳ। ପୋଡିୟମ ଆଗରେ ନାରାବାଜି। ପ୍ରଶ୍ନକାଳରେ ବିରୋଧୀଙ୍କ ହଙ୍ଗାମା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଚିକିଟି ବିଷାକ୍ତ ମଦ ପିଇବା ଘଟଣାରେ ଜଣଙ୍କର ମୃତ୍ୟୁ। ମୃତଦେହ ରଖି ଗାଁ ଲୋକଙ୍କର ରାସ୍ତାରୋକ। ଏବେ ବି ଚିକିଟି ଓ ଏମ୍କେସିଜିରେ 23 ଜଣ ଚିକିତ୍ସାଧୀନ। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 4 ଗିରଫ। କେନ୍ଦ୍ରାପଡ଼ା ରାଜନଗରରେ ବ୍ୟାପୁଛି ଝାଡ଼ାବାନ୍ତି। ମାସକ ଭିତରେ ଗଲାଣି 3 ଜୀବନ। 150ରୁ ଅଧିକ ଲୋକେ ଆକ୍ରାନ୍ତ। ରୋଗ ଦୂର ପାଇଁ ଗାଁ ଠାକୁରାଣୀଙ୍କ ନିକଟରେ ଲୋକଙ୍କର ପୂଜାର୍ଚ୍ଚନା। ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱର, ସମ୍ବଲପୁରରେ ରେଳରୋକ। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ଠପ୍। କଟକ ଲିଙ୍କ ରୋଡ୍ରେ ଆନ୍ଦୋଳନକାରୀଙ୍କ ପ୍ରତିବାଦ। ଏସ୍ସିଏସ୍ଟିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ବନ୍ଦ ପାଳନ।